ଆସିବା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜ଼ିଲ୍ଲା ସଦର ମହକୁମାରେ ଶ୍ରମ ଆଇନ ବିରୋଧରେ ଭାରତ ବନ୍ଦ ଆଂଶିକ ସଫଳ। ଜଗତସିଂହପୁର ଜ଼ିଲ୍ଲା ସଦର ମହକୁମାରେ ଶ୍ରମ ଆଇନି ବିରୋଧରେ ଭାରତ ବନ୍ଦ ଆଂଶିକ ସଫଳ। କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ବିରୋଧରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଜଗତସିଂହପୁର ଜ଼ିଲ୍ଲା ସଦର ମହକୁମାରେ ଭାରତ ବନ୍ଦ ଆଂଶିକ ସଫଳ ହୋଇଛି। ଭିନ୍ନ ଭିନ୍ନ ସଂଗଠନ ଜିଲ୍ଲାର ଚାରିପାର୍ଶ୍ୱରୁ ଶତାଧିକ ଶ୍ରମିକମାନଙ୍କୁ ଏକତ୍ରିତ କରି ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ସମୟରେ ଚାପ ଉତ୍ତେଜନା ଦେଖାଦେଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରରେ ସମସ୍ତ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭାରତ ବନ୍ଦ କାର୍ଯ୍ୟକ୍ରମରେ ଛାତ୍ର, ଯୁବକ, ବ୍ୟାଙ୍କ କର୍ମଚାରୀ, ଶ୍ରମିକ ସଂଗଠନ ସାମିଲ ହୋଇଥିଲେ। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡାଙ୍କ ରିପୋର୍ଟ, ଜେବିଏନ୍ ଟିଭି।